ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟ ଅଛ ବ୍ୟାପୀ। ପରାତ୍ପର ପରମେଶ୍ୱର, ସକଳ ହୃଦୟରେ ପ୍ରଭୁ ରହିଛନ୍ତି। ସର୍ବବ୍ୟାପ୍ତ ପ୍ରଭୁ ଜଗନ୍ନାଥ, ସର୍ବତ୍ର ପ୍ରଭୁ ଜଗନ୍ନାଥ। ଏ ଭାବନା ରଖି ପ୍ରଭୁଙ୍କର ସେ ସଙ୍ଗୀତ ମଧ୍ୟରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ ହେବା ପରେ ଚିନ୍ତା କରିଛନ୍ତି ଆପଣମାନେ, କାହିଁ ସୂର୍ଯ୍ୟଙ୍କର ଟିକେ ଦର୍ଶନ କ'ଣ ଆଜି ହେବ କି ନାହିଁ? ମନର ଅନେକ ଆଶା ଅଭିଳାଷ ରଖି ଆପଣମାନେ ପ୍ରାତଃ ସମୟରୁ, ବ୍ରହ୍ମ ମୁହୂର୍ତ୍ତରୁ ସେଇ ଭବ୍ୟ ଶ୍ରୀକ୍ଷେତ୍ରର ଦର୍ଶନ ସବୁ ପ୍ରାପ୍ତ ହେଉଛନ୍ତି। ସମୁଦ୍ର କୂଳ ତୀର୍ଥରାଜ, ତୀର୍ଥମୟ ମନକୁ କରିବା, ତୀର୍ଥମୟ ହୃଦୟକୁ କରିବା, ଯେଉଁ ତୀର୍ଥକୂଳକୁ ଆସିବାକୁ ହେଇଥାଏ, ଯେଉଁ ତୀର୍ଥର ଦର୍ଶନ କରିବାକୁ ହେଇଥାଏ, ଆଜି ସେଇ ଦର୍ଶନ ପ୍ରାପ୍ତ ହେଉଛନ୍ତି ତୀର୍ଥରାଜ ମହୋଦଧିଙ୍କର। ସୁନୀଳ ଆକାଶ, ନୀଳ ସମୁଦ୍ର, ନୀଳଚକ୍ର ଦର୍ଶନ, ଏସବୁ ଦର୍ଶନର ପ୍ରଭାବ ମଧ୍ୟ ଆମର ମନ ଭିତରେ ପଡ଼ିଥାଏ। ଯେଉଁ ମନକୁ ନେଇ ଆମେ ସଦା ପ୍ରଭୁଙ୍କ ପାଖରେ ସମର୍ପି ଯାଇଥାଉ। ମନ ହିଁ ମୁଖ୍ୟ। ଭକ୍ତିଭାବ, ଭକ୍ତି ମାର୍ଗ, ଭକ୍ତି ଯୋଗ ଏସବୁ ଭଗବାନଙ୍କ ଠାରୁ ଆମେ ହିଁ ପ୍ରାପ୍ତ ହେବା। ଯୋଗ ବିନା କର୍ମ ଓ ଜ୍ଞାନ ଉଭୟ ନିରର୍ଥକ। କର୍ମ ଓ ଜ୍ଞାନ ବିନା ଯୋଗରେ ନିରର୍ଥକ, କିନ୍ତୁ ଭକ୍ତି ନିରର୍ଥକ ନୁହଁ। ଯଦି କହିବେ କର୍ମଯୋଗ, ଜ୍ଞାନ ଯୋଗ ଉଭୟ ଯୋଗ ବିନା ନିରର୍ଥକ ହୁଅନ୍ତି, କେବଳ ଭକ୍ତି ନିରର୍ଥକ ହୋଇନଥାଏ। ଭକ୍ତିରେ ଭଗବାନଙ୍କ ସହିତ ସମ୍ବନ୍ଧ ହୋଇଥାଏ। ତେଣୁ ଭଗବାନ ସ୍ୱୟଂ ଭକ୍ତଙ୍କୁ ଯୋଗ ପ୍ରଦାନ କରନ୍ତି। ଦଦାମି ବୁଦ୍ଧି ଯୋଗಂ ତମ୍। ତେଣୁ ପ୍ରଭୁଙ୍କର ଭକ୍ତି ଯୋଗ ଯେଉଁ କହୁଛୁ ଆମେ, ଭଗବାନ ସ୍ୱୟଂ ଭକ୍ତକୁ ହିଁ ପ୍ରଦାନ କରନ୍ତି। ଭକ୍ତିର ନିରର୍ଥକ ନୁହେଁ, କିନ୍ତୁ କର୍ମଯୋଗ, କର୍ମ ଓ ଜ୍ଞାନ ଉଭୟ ନିରର୍ଥକ ଯୋଗ ବିନା। ଅନେକ ଭକ୍ତମାନେ ଆଜି ଦେଖିବା ପାଇଁ ସୂର୍ଯ୍ୟୋଦୟ ଅପେକ୍ଷା କରିଛନ୍ତି। ବହିରାଗତ ଯେଉଁମାନେ ପୁରୀକୁ ଆସିଥାନ୍ତି, ପ୍ରଭୁଙ୍କର ଦର୍ଶନ, ସମୁଦ୍ରର ଦର୍ଶନ, ଏସବୁ ମନ ଭିତରେ ତାଙ୍କର ଉତ୍କଣ୍ଠା ରହିଥାଏ। ପ୍ରଭୁଙ୍କର ଦର୍ଶନ ସେଇ ସୂର୍ଯ୍ୟ ନାରାୟଣଙ୍କର ପ୍ରାପ୍ତ ହେଲେ ଆପଣ ସୂର୍ଯ୍ୟ ନାରାୟଣଙ୍କ ଦର୍ଶନ ଯେତେବେଳେ ଆମେ ଚିନ୍ତା କରିଥାଉ, ମିଳିଯାଏ। ହଠାତ୍ ଉଦୟ ପର୍ବର ସୂର୍ଯ୍ୟଙ୍କୁ ଯେତେବେଳେ ଆମେ ଦେଖିଥାଉ, ଅନେକ କିଛି ଆଶା ରଖିଥାଉ, ଚିନ୍ତା କରିଥାଉ ଦିନକୁ ନେଇ। ଗୋଟିଏ ଦିନର ଅନେକ ଚିନ୍ତା ସମସ୍ତଙ୍କର ଥାଏ, ସେ ଚିନ୍ତା ମଧ୍ୟ ପୂରଣ ହେଇଯାଏ ସେଇ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନରେ। ସୁନ୍ଦର ଭାବରେ ଉଦୟ ପର୍ବର ଯେଉଁ ଅଭିଳାଷ ଥିଲା ଦର୍ଶନ କରିବା ସୂର୍ଯ୍ୟଙ୍କୁ, ସୂର୍ଯ୍ୟଙ୍କର ଦର୍ଶନ ପ୍ରାପ୍ତ ଆପଣ ହେଉଛନ୍ତି। ପ୍ରଣାମ କରନ୍ତି, ସୂର୍ଯ୍ୟ ନମସ୍କାର କରନ୍ତି, ସୂର୍ଯ୍ୟ ଦର୍ଶନ କରନ୍ତି, ସୂର୍ଯ୍ୟଙ୍କୁ ମଧ୍ୟ ଅର୍ଘ୍ୟ ପ୍ରଦାନ କରନ୍ତି। ସକଳ ଶକ୍ତିର ଆଧାର ଯେଉଁ ଆମେ କହିଛେ ସୂର୍ଯ୍ୟ ନାରାୟଣ, ଧର୍ମର ଦେବତା ସୂର୍ଯ୍ୟ ନାରାୟଣ, ଚରାଚର ଜଗତର ଚକ୍ଷୁ ହେଉଛନ୍ତି ସୂର୍ଯ୍ୟ ନାରାୟଣ, ଜଗତର ଆତ୍ମା ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସେ ରବି ନାରାୟଣ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ ଅଭିଳାଷ ଯେଉଁ ଥିଲା, ଦର୍ଶନ ପ୍ରାପ୍ତ ଆମେ ହେଉଛି। ଆସ୍ତେ ଆସ୍ତେ ତାଙ୍କର ମଧ୍ୟ ପ୍ରଖରତା, ସେ ଯେତିକି ତାଙ୍କର ଅନନ୍ତ ଆକାଶକୁ ଗତି କରିବେ, ତାଙ୍କର ସେତିକି ସୂର୍ଯ୍ୟଙ୍କ କିରଣ ଆମେ ପ୍ରଖରତା ପାଇବା। ଯେଉଁ ସୂର୍ଯ୍ୟଙ୍କୁ ନେଇ ସମସ୍ତେ କିଛି ଆଶା ବାନ୍ଧିଥାନ୍ତି, ଚାଷୀଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଗର ବ୍ୟକ୍ତି ସୂର୍ଯ୍ୟଙ୍କୁ ହିଁ ତାଙ୍କର ଅନୁଭବ କରିଥାଏ ଏବଂ ସୂର୍ଯ୍ୟଙ୍କୁ ହିଁ ଅନେକ କିଛି ତାଙ୍କଠାରୁ ଆଶା କରିଥାଏ। ଏ ଜଗତ ମଧ୍ୟ ଆଶା କରିଥାଏ ସୂର୍ଯ୍ୟଙ୍କ ଠାରୁ।
ସୂର୍ଯ୍ୟ ମଧ୍ୟ ଜଗତକୁ ପ୍ରଦାନ କରନ୍ତି ଅନେକ କିଛି ତାଙ୍କର ନା, କାରଣ ଯେତେବେଳେ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ସୂର୍ଯ୍ୟଙ୍କୁ ଦର୍ଶନ ପାଉଥିଲେ, ପୁନର୍ବାର ସେ ଅଦୃଶ୍ୟ ହେଉଛନ୍ତି। ଆଂଶିକରୁ ଦୃଶ୍ୟମାନ ହେଉଥିଲେ, ସମ୍ପୂର୍ଣ୍ଣ ଅଦୃଶ୍ୟ ହେଇଗଲେ। ସେ କେବଳ ସେଇ ବାଦଲ ଯୋଗୁଁ ଦର୍ଶନର କିଛି ସମୟ ଆମେ ବଞ୍ଚିତ ରହିଯାଉଛେ, କିନ୍ତୁ ଦର୍ଶନ ପୁନର୍ବାର ହେବା ଏ ବିଶ୍ୱାସ ଆମର ରହିଛି। ଯେଉଁ ବିଶ୍ୱାସକୁ ନେଇ ଆମେ ସୂର୍ଯ୍ୟଙ୍କ ପାଖରେ ଦର୍ଶନର ଚିନ୍ତା କରୁଥିଲେ, ଆଜି ସେଇ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଆମେ ପ୍ରାପ୍ତ ହେଉଛେ। ଦିନେ ଦିନେ ସୂର୍ଯ୍ୟଙ୍କର ଦର୍ଶନ ପ୍ରାପ୍ତ ନହେଲେ ମନ ଭିତରେ ଅନେକ କିଛି ଆଶା ରହିଯାଉଛି, ପୂର୍ଣ୍ଣାଙ୍ଗ ପୂର୍ଣ୍ଣତ୍ୱ ଲାଗିନଥାଏ। ଯେମିତି ସୂର୍ଯ୍ୟଙ୍କର ଦର୍ଶନ କଲେ ସମସ୍ତେ ଫେରି ଆସୁଛନ୍ତି ସମସ୍ତଙ୍କ କକ୍ଷକୁ, ଯିଏ ଯେଉଁଠି ଆଶ୍ରୟ ନେଇଥାନ୍ତି ସମସ୍ତେ ବହିରାଗତ ଏମାନେ ଯେଉଁମାନେ ଆସୁଛନ୍ତି ସମୁଦ୍ର କୂଳରେ, ବାହାରୁ ଆସିଥିବା ପର୍ଯ୍ୟଟକମାନେ ସମୁଦ୍ର କୂଳର ପ୍ରାତଃ ସମୟର ସୂର୍ଯ୍ୟ ଉଦୟ, ପ୍ରାତଃ ଭ୍ରମଣ ଏମାନଙ୍କ ପାଇଁ ଗୋଟିଏ ଆନନ୍ଦଦାୟକ ସମୟ ହେଇଥାଏ। ଏବେ ମଧ୍ୟ ଆସିକି ଦର୍ଶନ କଲେ, ପୁଣି ପୁନର୍ବାର ଫେରି ଯାଉଛନ୍ତି। ଏପଟେ ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ବେଶ, ଯାହା ଗତକାଲିର ବେଶକୁ ମଇଲମ କରୁଛନ୍ତି ପୂଜା ପଣ୍ଡା ସେବକ। କାରଣ ସମସ୍ତଙ୍କର ଆମମାନଙ୍କର ଚିନ୍ତା ଭଗବତ କୃପା, ସେଇ ଭକ୍ତିର ଭାବ ଜାଗ୍ରତ କରିବା। ପ୍ରାତଃ ସମୟରୁ ପ୍ରଥମେ ଆମେ ଭଗବାନଙ୍କର କୃପା, ଭଗବାନଙ୍କର ଆଶିଷ ଭିକ୍ଷା କରିବା। ଭକ୍ତି ଏତେ ବିଲକ୍ଷଣ ଯେ ତା ନିରାକାର ଭଗବାନଙ୍କୁ ମଧ୍ୟ ସାକାର ରୂପେ ପ୍ରକଟ କରିଦିଏ, ଭଗବାନଙ୍କୁ ମଧ୍ୟ ଆକର୍ଷିତ କରିଦିଏ। ସଂସାରରେ ଯଦି ଆକର୍ଷିତ ଭଗବାନ ହୁଅନ୍ତି, ସାରା ସଂସାରକୁ ଆକର୍ଷିତ ସିଏ କରନ୍ତି, ସାରା ସଂସାରକୁ ସିଏ ଆକର୍ଷିତ କରିବେ, ସିଏ ପୁଣି ଆକର୍ଷିତ ହେବା ପାଇଁ ମଧ୍ୟ ସୃଷ୍ଟି କରିଛନ୍ତି, ସିଏ ହେଉଛି ଭକ୍ତି। ଯାହା ପାଖରେ ଭକ୍ତି ରହେ ପ୍ରଭୁ ଆକର୍ଷିତ ହୁଅନ୍ତି, ଯାହା ପାଖରେ ଭକ୍ତି ରହେ ପ୍ରଭୁ ତା ଉପରେ ପ୍ରସନ୍ନ ହୁଅନ୍ତି, ପ୍ରୀତ ହୁଅନ୍ତି। ତେଣୁ ଯେଉଁ ପ୍ରସନ୍ନତା କରିବା ପାଇଁ ପ୍ରଭୁଙ୍କୁ ଆମେ ବିଭିନ୍ନ ମାଧ୍ୟମ ଆଦରି ନେଇଥାଉ, ପୂଜା, ଯାଗ, ଯଜ୍ଞ, ଦାନ, ଧର୍ମ, କର୍ମ ଏସବୁ ନେଇଥାଉ। କାହିଁକି ଦାନ କରିବା, କାହିଁକି ଯଜ୍ଞ କରନ୍ତି ନା, ସେଇ ଭଗବାନଙ୍କର ପ୍ରୀତ୍ୟାର୍ଥେ, ଜଗତର କଲ୍ୟାଣ, ବିଶ୍ୱର କଲ୍ୟାଣ ପାଇଁ ଆମେ ଯଜ୍ଞ ଅନୁଷ୍ଠିତ କରୁଛେ। ବିଶ୍ୱବାସୀଙ୍କର ସକଳ ଜୀବଜଗତର କଲ୍ୟାଣ ପାଇଁ ଆମେ ଯଜ୍ଞ, ଦାନ, ଧର୍ମ ନାନାଦି ପ୍ରକାର ଏସବୁ କରିଥାଉ, ସେ ଭଗବାନଙ୍କର ପ୍ରସନ୍ନ, ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ। ତେଣୁ ଭଗବାନ ଆକର୍ଷିତ ହୁଅନ୍ତି ଭକ୍ତି ଦ୍ୱାରା। ଭଗବାନ ଆକର୍ଷିତ ହୁଅନ୍ତି ଭକ୍ତି ଦ୍ୱାରା। ଯେଉଁ ଭକ୍ତ ଭକ୍ତି ଦ୍ୱାରା କିଛି ବି ଯାହା କରେ ଭଗବାନଙ୍କ ଉଦ୍ଦେଶ୍ୟରେ କରିଥାଉ, ସେ ଭଗବାନଙ୍କ ଉଦ୍ଦେଶ୍ୟରେ କରିବା କ୍ଷଣି ହିଁ ଭକ୍ତି ପ୍ରାପ୍ତ ହୋଇଥାଏ। ଭକ୍ତି କର୍ମଜନିତ ନୁହେଁ, ଅର୍ଥାତ୍ କୌଣସି ସ୍ୱାଧୀନର କର୍ମଜନିତ ନୁହେଁ, ଭକ୍ତି ସାଧନାର ଫଳ ନୁହଁ। ଭଗବାନଙ୍କର ଶରଣାଗତକୁ ସ୍ୱତଃ ଭକ୍ତି ପ୍ରାପ୍ତ ହୁଏ। ଆପଣ କହିବେ ଭକ୍ତି ମୁଁ କେମିତି ପାଇବି, ଭକ୍ତି କେଉଁଠୁ ଆଣିବି? ସୁନ୍ଦର ଭାବରେ କର୍ମଜନିତ ଭକ୍ତି କିଛି ମିଳିନଥାଏ। ସେଥିପାଇଁ କୁହାଗଲା ଭକ୍ତି ପ୍ରେମ କର୍ମଜନିତ ନୁହଁ। ଯେତେ ପ୍ରକାର ସୁକର୍ମ କରନ୍ତୁ, ଯେତେ ପ୍ରକାର କର୍ମ କଲେ, ଧର୍ମ କର୍ମ କରନ୍ତୁ, ସିଏ ଯଦି ପ୍ରଭୁଙ୍କ ଉଦ୍ଦେଶ୍ୟରେ ହେଇଥାଏ ତାହେଲେ ଭକ୍ତି ମିଳିବ, କର୍ମଜନିତ ହେଇଥିଲେ ଭକ୍ତି ମିଳିବନି। ସେଥିପାଇଁ ଭକ୍ତି କର୍ମଜନିତ ନୁହେଁ, କୌଣସି ସାଧନାର ଫଳ ନୁହଁ, ଭଗବାନଙ୍କର ଶରଣାଗତକୁ ସ୍ୱତଃ ଭକ୍ତି ପ୍ରାପ୍ତ ହୁଏ। ଯେତେବେଳେ ମନରେ ଶରଣାଗତ ଭାବ ଆସିଥିବ, ଶରଣାପନ୍ନ ହେଇଥିବେ, ସେତେବେଳେ ଭକ୍ତି ଆସିଥିବ। ଭକ୍ତି ଆସିଲେ ହିଁ ଶରଣାପନ୍ନ ଭାବ ଆସିଥାଏ, ଶରଣାଗତ ଯାଆନ୍ତି।
ତେଣୁ ଭଗବତ ପରାୟଣରେ ଭଗବାନଙ୍କ ବଳ ସାହାଯ୍ୟ କରୁଥିବାରୁ ବିକାର ଶୀଘ୍ର ଦୂର ହୋଇଯାଏ ଓ ଅଭିମାନ ମଧ୍ୟ ହୁଏ ନାହିଁ। ଯେତେବେଳେ ଭଗବତ କୃପା ମିଳିଯିବ, ଭଗବାନଙ୍କର ସ୍ୱତନ୍ତ୍ର ଶକ୍ତି ପ୍ରାପ୍ତ ହେଇଥାଉ ଯେଉଁମାନେ ଶରଣାଗତ ହେଇଥାନ୍ତି। ତେଣୁ ସେଥିପାଇଁ କୁହାଗଲା, ଭଗବତ ପରାୟଣରେ ଭଗବାନଙ୍କର ବଳ ସାହାଯ୍ୟ କରୁଥିବାରୁ ବିକାର ଶୀଘ୍ର ଦୂର ହେଇଯାଏ, ଅଭିମାନ ମଧ୍ୟ ହୁଏ ନାହିଁ। ଭଗବାନଙ୍କ ଉପରେ ଅଭିମାନ ହେଇନଥାଏ, ବିକାର ଭାବ ଆସିନଥାଏ। ଇଏ ହେଉଛି ଭକ୍ତିର ବିଶେଷତ୍ୱ। କାରଣ ଜ୍ଞାନ ମାର୍ଗ କଥା କହିବେ, ଜ୍ଞାନରେ ଦୁଇ, ଜ୍ଞାନ ଦୁଇ ହୋଇ ଏକ ହୁଅନ୍ତି, ଜ୍ଞାନରେ ଦୁଇ ହେଇକି ଏକ ହୁଅନ୍ତି। ମାତ୍ର ଭକ୍ତିରେ ଅଲୌକିକ ପ୍ରେମାନନ୍ଦ ଆଦାନ ପ୍ରଦାନ କରିବା ପାଇଁ, ପ୍ରେମ ବିସ୍ତାର କରିବା ପାଇଁ ଏକ ହୋଇ ଦୁଇ ହେଇଯାଆନ୍ତି। ଭଗବାନ ଶ୍ରୀକୃଷ୍ଣ ଶ୍ରୀ ରାଧା ଏକ ହୋଇଥିଲେ ମଧ୍ୟ ଦୁଇ ଅଟନ୍ତି। ଭଗବାନ ଶ୍ରୀକୃଷ୍ଣ ଶ୍ରୀ ରାଧା ଏକ ହୋଇଥିଲେ ମଧ୍ୟ ସେ ଦୁଇ। କାରଣ ଜ୍ଞାନ ମାର୍ଗରେ ସୂକ୍ଷ୍ମ ଅହମର ଆଭାସ ରହିଥିବାରୁ ଦାର୍ଶନିକ ମତଭେଦ ରହିପାରେ, କିନ୍ତୁ ଭକ୍ତି ମାର୍ଗରେ ଭଗବାନଙ୍କ ସହିତ ଆତ୍ମୀୟତା ହୋଇଗଲେ ସୂକ୍ଷ୍ମ ଅହମର ଆଭାସ, ଦାର୍ଶନିକ ମତଭେଦ ରହେ ନାହିଁ। ଧ୍ୟାନ କରିବେ, ଧ୍ୟାନ ଯୋଗଙ୍କର ପୁନର୍ଜନ୍ମ ହୁଏ। ଧ୍ୟାନ ଯୋଗୀ ଯେଉଁମାନେ ଧ୍ୟାନ କରନ୍ତି, ଧ୍ୟାନ ଯୋଗୀଙ୍କର ପୁନର୍ଜନ୍ମ ହୁଏ, କିନ୍ତୁ କର୍ମଯୋଗୀ ଜ୍ଞାନଯୋଗୀଙ୍କର ସାଂସାରିକ ଆସକ୍ତି ରହିଲେ ପୁନର୍ଜନ୍ମ ହୁଏ। କିନ୍ତୁ ଭକ୍ତି ଯୋଗରେ ଭକ୍ତ ଭଗବାନଙ୍କର ଆଶ୍ରିତ ହୋଇଥିବାରୁ ଭଗବାନ ତାଙ୍କୁ ବିଶେଷ ରୂପେ ରକ୍ଷା କରନ୍ତି। ଶାନ୍ତି, ସ୍ୱାଧୀନତା ଇତ୍ୟାଦି ସମସ୍ତେ ଚାହାନ୍ତି। ଏ ରସ ସ୍ୱତନ୍ତ୍ର ଚିନ୍ମୟ ରସ। ପରମାତ୍ମା ପ୍ରାପ୍ତିର ସମସ୍ତ ସାଧନା ମଧ୍ୟରେ ଭକ୍ତି ହିଁ ମୁଖ୍ୟ, ଏକଥା ଆମେ ସମସ୍ତେ ଜାଣିଛେ। କେବଳ ସେତିକି ନୁହେଁ, ଭକ୍ତିରେ ହିଁ ସମସ୍ତ ସାଧନାର ସମାପ୍ତି ହୁଏ, ଏକଥା ଜାଣିଛେ। କର୍ମଯୋଗ, ଜ୍ଞାନଯୋଗ ଆଦି ତ ସାଧନା, କିନ୍ତୁ ଭକ୍ତି ହେଉଛି ସାଧ୍ୟ। ସାଧନା ଏବଂ ସାଧ୍ୟ ଭିତରେ ଆପଣ ଯେତେବେଳେ ଦେଖୁଛନ୍ତି ଦୁଇଟି, କର୍ମଜ୍ଞାନ ଯୋଗରେ କହିବେ ସେ ହେଉଛନ୍ତି ସାଧନା କରିବେ, କିନ୍ତୁ ଭକ୍ତି ଯୋଗରେ ହେଉଛି ସାଧ୍ୟ। ଭକ୍ତି ଏତେ ବ୍ୟାପକ, ତା ପ୍ରତ୍ୟେକ ସାଧନାର ଆଦି ଅନ୍ତରେ ନିହିତ ହୋଇଥାଏ। ଯେତେବେଳେ ଭକ୍ତି ପ୍ରାପ୍ତ ହେଇଯିବ ବା ଭକ୍ତି ପ୍ରାପ୍ତିରେ ହିଁ ମାନବ ଜୀବନର ପୂର୍ଣ୍ଣତା ହୋଇଥାଏ। ପୂର୍ଣ୍ଣତା ନହେଲେ ହେବ ନାହିଁ। ଭକ୍ତିରେ ଶ୍ରଦ୍ଧା ସ୍ୱୀକୃତିର ପ୍ରାଧାନ୍ୟ ରହେ ତଥା ଭଗବାନଙ୍କ ପ୍ରତି ଦୃଢ଼ ଅନନ୍ୟତା ହୁଏ। ଭକ୍ତିରେ ଅନ୍ୟର ସ୍ଥାନ ନଥାଏ। ଉତ୍ତମ ପବିତ୍ରତାକୁ ଯେପରି ଯେତେବେଳେ ଚିନ୍ତା କରିବେ, ଭଲ ବା ଉତ୍ତମ ପତିବ୍ରତା, ସେ ଉତ୍ତମ ପତିବ୍ରତାକୁ ଯେପରି ନିଜର ପତି ବ୍ୟତୀତ ସଂସାରରେ ଅନ୍ୟ କୌଣସି ପୁରୁଷ ଦେଖାଯାଏ ନାହିଁ, ସେହିପରି ଭଗବାନଙ୍କ ବ୍ୟତୀତ ଭକ୍ତକୁ ଅନ୍ୟ କିଛି ଦେଖାଯାଏନି। ଯେତେବେଳେ ଭକ୍ତି ଆସିବ, ସର୍ବତ୍ର କେବଳ ଭଗବାନ ହିଁ ତାକୁ ଦେଖାଯାଆନ୍ତି ସର୍ବତ୍ର। ସମସ୍ତେ କୁହନ୍ତି ମୁକ୍ତି ମୋକ୍ଷ ଚିନ୍ତା। ମୁକ୍ତିରେ ନେବାର ଇଚ୍ଛା ଥାଏ, ଭକ୍ତିରେ ଦେବାର ଇଚ୍ଛା ଥାଏ। ଯିଏ ହିଁ ମୁକ୍ତି ଚାହିଁଥାଏ, ସେ ନେବାର, ପ୍ରଭୁ ମୁକ୍ତି ଦିଅ, ମୋକ୍ଷ ଦିଅ। ସେଥିପାଇଁ ମୁକ୍ତିରେ ନେବାର ଇଚ୍ଛା ଥାଏ, ଭକ୍ତିରେ ଦେବାର ଇଚ୍ଛା ଥାଏ। ଏବଂ ଯେତେବେଳେ ମୁକ୍ତିରେ ସୂକ୍ଷ୍ମ ଅହଙ୍କାର ରହେ, କିନ୍ତୁ ଭକ୍ତିରେ ଅହଙ୍କାର ଆଦୌ ରହେ ନାହିଁ। ଭକ୍ତିରେ ଅହଙ୍କାର ଆସିବନି, ଅଭିମାନ ଆସିବନି। ଯିଏ ଭକ୍ତି ମାର୍ଗ ଦେଇକି ଚାଲନ୍ତି, ସେ ସତ ଅସତ ଏଇ ବିବେକକୁ ନେଇ ଚାଲିଥାନ୍ତି। ବିବେକର ପ୍ରାଧାନ୍ୟତା ବା ବିବେକ ଜ୍ଞାନର ପ୍ରାଧାନ୍ୟତା ନଥାଏ, ସେ କେବଳ ଭଗବତ ଭାବକୁ ହିଁ ପ୍ରାଧାନ୍ୟ ଦିଅନ୍ତି। କେବଳ ଭଗବତ ଭାବର ପ୍ରାଧାନ୍ୟ ଥିବାରୁ ସମଗ୍ର ସଂସାର ଚିନ୍ମୟ ହୋଇଯାଏ ତାଙ୍କ ପାଇଁ। ତାଙ୍କ ଦୃଷ୍ଟିରେ ଜଡ଼ତା ରହେ ନାହିଁ। ଭଗବାନଙ୍କ ଠାରେ ତଲ୍ଲୀନ ହେବାରୁ ଭକ୍ତଙ୍କର ଶରୀର ମଧ୍ୟ ଜଡ଼ ହୋଇ ରହେ ନାହିଁ, ତା ଚିନ୍ମୟ ହୋଇଯାଏ। ତେଣୁ ଭଗବାନଙ୍କ ଭକ୍ତି ମାର୍ଗରେ ଯେଉଁମାନେ ଯେତେ ଛୋଟ ଅଭିମାନ ରହିତ ସେମାନେ ଭଗବାନଙ୍କର ସେତେ ଅଧିକ ପ୍ରିୟ। କାରଣ ଭକ୍ତି ଦ୍ୱାରା ହିଁ ଭଗବାନ ଆକର୍ଷିତ ହେବେ। ସେଥିପାଇଁ କୁହାଗଲା ଭଗବାନ ଆକର୍ଷିତ ହେବେ। ସିଏ ସଂସାରକୁ ସିଏ ଆକର୍ଷିତ କରନ୍ତି, ସିଏ ମଧ୍ୟ ଆକର୍ଷିତ ହୁଅନ୍ତି। କେଉଁଥିରେ ଆକର୍ଷିତ ହେବେ ନା ଭକ୍ତିରେ ଆକର୍ଷିତ ହେବେ। ଭକ୍ତି ରହି ଯେତେ କାର୍ଯ୍ୟ ଆପଣ କରିବେ, ସେସବୁ ଭଗବାନଙ୍କର କର୍ମ ହେବ, ଭଗବାନଙ୍କ ଅର୍ଥେ କର୍ମ ହେବ। ତେଣୁ ଭଗବାନଙ୍କ ପ୍ରସନ୍ନତା ଭାବ ଆସିବ, କୃପା କରୁଣାର ସିନ୍ଧୁ ମଧ୍ୟ ଆପଣ ପ୍ରାପ୍ତ ହୋଇପାରିବେ। କରୁଣାର ସିନ୍ଧୁ ଆଜି ପ୍ରଭୁଙ୍କ ଠାରୁ ପାଇବା ପାଇଁ ସମସ୍ତେ ବ୍ୟାକୁଳତା। ଯେଉଁ ସମୁଦ୍ର କୂଳରେ ଦର୍ଶନ, ପ୍ରାତଃ ଭ୍ରମଣ ସମୟର ଯେଉଁ ଅନୁଭବ, କାରଣ ପ୍ରାୟତଃ ଆମେ ଚିନ୍ତା କରିଥାଉ ଶରୀରକୁ ସୁସ୍ଥ ରଖିବା, ମନକୁ ସୁସ୍ଥ ରଖିବା। ପିଲାଟିଏ ସମୁଦ୍ର ବାଲିରେ ଯାଇ ସମୁଦ୍ର ପାଣିରେ ସିଏ ତାର କ'ଣ ସବୁ କ୍ରୀଡ଼ା ଖେଳକୁଦ କରିବାର ଯେଉଁ ଆଶା ମନ, ସେଥିରୁ ସିଏ ଆନନ୍ଦ ପାଉଥାଏ। ଛୋଟ ପିଲା ବି ଭାରି ଖୁସି ହୁଅନ୍ତି। ଛୋଟ ପିଲାକୁ ଆଣିବେ, ଏ ସ୍ଥାନକୁ ଆଣିବେ, ସେ ସମୁଦ୍ରର ବିଶାଳତାକୁ ଅନୁଭବ କରୁନଥିବ, ସମଗ୍ର ଯେଉଁ ସ୍ୱର୍ଣ୍ଣାଭ ବାଲୁକା ରାଶିକୁ ଅନୁଭବ କରୁନଥିବ, ନା ଅନନ୍ତ ଆକାଶକୁ ଅନୁଭବ କରୁନଥିବ। ଛୋଟ ପିଲାଟାକୁ ଆଣିକି ସମୁଦ୍ର କୂଳକୁ ନେବେ, ସେ ଖାଲି କହିବ ମୋତେ ଛାଡ଼ିଦିଅ, ଅତ୍ୟନ୍ତ ଖୁସି ହେଇଯାଏ। ଖୁସିର କାରଣ କ'ଣ ସେ ଜାଣିନଥିବ, କାହାକୁ ଦେଖି ଖୁସି ହେଉଛି ଜାଣିନଥିବ। ଆମେ ସିନା ବିଶାଳ ସମୁଦ୍ରକୁ ଦେଖି ଆନନ୍ଦ ଅନୁଭବ କରିବା, ଜାଣିଲେ ଏ ସମୁଦ୍ରକୁ ଦେଖିଲେ ଖୁସି ଲାଗୁଛି, ଆକାଶକୁ ଦେଖିଲେ ଖୁସି ଲାଗୁଛି, ଢେଉକୁ ଦେଖିଲେ ଖୁସି ଲାଗୁଛି, ଲହଡ଼ିକୁ ଦେଖିଲେ ଖୁସି ଲାଗୁଛି। ପିଲାଟିଏ ଲହଡ଼ି ଏ ସମୁଦ୍ର ମଧ୍ୟକୁ ଗଲେ କ'ଣ ବିପଦ, ସେ କୌଣସି ପ୍ରକାର ଜ୍ଞାନ ନଥିବ ତାର, କିନ୍ତୁ ଆନନ୍ଦ ଉତ୍ପନ୍ନ ହେଉଥିବ। କାହିଁକି ନା ଏ ସ୍ଥାନ ହିଁ ଆନନ୍ଦର ସ୍ଥାନ, ସ୍ୱତଃ ଆନନ୍ଦ ଉତ୍ପନ୍ନ ହୁଏ ଯେଉଁ ସ୍ଥାନ, ସେ ହେଉଛି ଏଇ ତୀର୍ଥରାଜ ମହୋଦଧି। ତୀର୍ଥ କୂଳରେ ସମସ୍ତେ ଚିନ୍ତା କରନ୍ତି ତୀର୍ଥକୂଳକୁ ଆସିବା ପାଇଁ, କାହିଁ ମନର ଭାବନା ଥାଏ ସ୍ୱତନ୍ତ୍ର ଭାବରେ ମଣିଷ ତୀର୍ଥଯାତ୍ରାକୁ ଯାଇଥାଏ। ସମସ୍ତ କର୍ମ ସରିଗଲା ପରେ ମଣିଷ ଜନ୍ମ ପାଇଥିଲା ଶୈଶବରୁ ସେ ଯୁବକ ହେଲା, ଯୁବକରୁ ବୃଦ୍ଧ ହେବ। ସେଇ ଶୈଶବ ଯୁବକ ବୃଦ୍ଧ ଅବସ୍ଥାରେ ସଂସାରର ଅନେକ କିଛି କର୍ମ ସେ କରିଥାଏ। ପରିଣତ ବୟସ ଆସିଲେ ଚିନ୍ତା କରେ ଭ୍ରମଣ କରିବାକୁ ତୀର୍ଥ ଯିବି। ଯେଉଁ ତୀର୍ଥ କରିବାକୁ ଆପଣ ଯାଆନ୍ତି, ଯେଉଁ ତୀର୍ଥଯାତ୍ରାର ପରମ୍ପରା ରହିଥାଏ, କାରଣ ତୀର୍ଥ କରିଲା ପରେ ହିଁ ମଣିଷ ମୁକ୍ତି ମୋକ୍ଷ ପାଇଥାଏ, ଇଏ ଧାମକୁ ଯାଇଥାଏ। ଭଗବାନ ଯେଉଁ ଚିନ୍ତା କରନ୍ତି ଯେ ଜନ୍ମ ମରଣର ଯେଉଁ ଚକ୍ର ରହିଥାଏ, ଯିଏ ଜନ୍ମ ହୋଇଛି ସେ ତାର ମୃତ୍ୟୁ ନିଶ୍ଚିତ। ସେ ଜନ୍ମ ମରଣ ପ୍ରକ୍ରିୟା ବା କ୍ରମରେ ଆସିଛେ, ଯିବାକୁ ହବ। ସେ ଯିବାଟା ସମସ୍ତେ ଭାବନ୍ତି ସହଜ ବୋଲି। ଯଦି ସହଜ ହେଇଥାନ୍ତା ଆମେ ଭଗବାନଙ୍କୁ କାହିଁକି ପ୍ରାର୍ଥନା କରୁଛେ, ପ୍ରଭୁ ଗଲାବେଳେ ତୁମର କୃପା ଟିକେ ରହିବ, ତୁମର ନାମ ଟିକେ ତୁଣ୍ଡରେ ରହିବ। ଆସିବାଟା ଯେମିତି କଷ୍ଟ, ଯିବାଟା ମଧ୍ୟ ତାଠୁ ଅଧିକ କଷ୍ଟ। ଆସିବା ବେଳେ ଆପଣ ଜାଣିପାରିନଥିବେ, ଶୈଶବ ଅବସ୍ଥାରୁ ଆସିବେ, ଗଲାବେଳେ ସବୁକିଛି ଜାଣିକି ଆପଣ ଯିବେ। ତେଣୁ ଯିବା ଆସିବା କଷ୍ଟ ଯିଏ ଜାଣିଛି ସେ ଜାଣିଛି। ତେଣୁ ଭଗବାନଙ୍କୁ ଆମେ ସଦା ସର୍ବଦା ଚିନ୍ତା କରୁଛେ, ପ୍ରଭୁ ଗଲାବେଳେ ଆପଣଙ୍କର ନାମ ଟିକେ ତୁଣ୍ଡରେ ଥାଉ। ସେ ନାମ ଟିକେ ତୁଣ୍ଡରେ ରହିଲେ ମୁଁ ହୁଏତ କଷ୍ଟ ଭୟ ଯନ୍ତ୍ରଣାରୁ ମୁକ୍ତି ପାଇଯିବି। ତେଣୁ ଯିବା ପୂର୍ବରୁ ଆମେ ତୀର୍ଥ କରିଥାଉ ଜ୍ଞାତ ଅଜ୍ଞାତ କର୍ମର ପାପ କ୍ଷୟ କରିବା ପାଇଁ। ଯାହା କରିଥିବା କର୍ମ ଯଦି ପାପ ହେଇଥାଏ, ପାପ ନାଶ କରିବା ପାଇଁ, ପାପ କ୍ଷୟ କରିବା ପାଇଁ ଯାଇଥାଉ ଏବଂ ଉଦ୍ଦେଶ୍ୟ ଥାଏ ତୀର୍ଥ କରିବୁ, ପୁଣ୍ୟ ଅର୍ଜନ କରିବୁ। ତୀର୍ଥରେ ସ୍ନାନ କଲେ ପୁଣ୍ୟତା ମିଳିଥାଏ, ତୀର୍ଥ ଭ୍ରମଣ କଲେ ପୁଣ୍ୟତା ମିଳିଥାଏ, ତୀର୍ଥଯାତ୍ରା କରିକି ଆସିଲେ ପୁଣ୍ୟତା ମିଳିଥାଏ। ସେଥିପାଇଁ ତୀର୍ଥଯାତ୍ରାରେ ସମସ୍ତେ ବାହାରନ୍ତି।
ତୀର୍ଥ କରିବା ପାଇଁ ଯିବେ, ତୀର୍ଥ ଦ୍ୱାରା ଆମେ ଆମର ପାପକୁ କ୍ଷୟ କରି ଧର୍ମ ଅର୍ଜନ କରିଥାଉ, ପୁଣ୍ୟତା ପ୍ରାପ୍ତ କରିଥାଉ। ପୁଣ୍ୟ ବଳରେ ହିଁ ଆମେ ସହଜରେ ଯାଇପାରୁ ଏବଂ ପୁଣ୍ୟ ହିଁ ସାଥିରେ ଯାଇଥାଏ, ଆଉ କୌଣସି କିଏ ବି ସାଥିରେ ଯାଇନଥାନ୍ତି। ସେ ପୁଣ୍ୟ ବଳରେ ଆମେ ସବୁକିଛି ସହଜରେ ଆମେ ଭଗବାନଙ୍କ ପାଖକୁ ଯାଇପାରିବା। ଏ ଚିନ୍ତା ଆମମାନଙ୍କର ଥାଏ। ତେଣୁ ଦାନ, ଧର୍ମ, ଯାଗ, ଯଜ୍ଞ, ପୁଣ୍ୟ, ତୀର୍ଥ ଏସବୁ କରିଥାଉ। ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ପ୍ରାପ୍ତ ହେଉଛେ ପ୍ରାତଃ ସମୟରୁ ନିତ୍ୟ ଆମେ ପ୍ରାପ୍ତ ହେଉ। କାହିଁକି ଶ୍ରୀକ୍ଷେତ୍ରର ଦର୍ଶନ କରିବା ପାଇଁ ଅନେକଙ୍କର ଅଭିଳାଷ ମନ ଭିତରେ ଥାଏ। ଏ ଶ୍ରୀକ୍ଷେତ୍ରକୁ ଟିକେ ଦର୍ଶନ କରିବୁ, ଏ ଅଭିଳାଷ, ଏ ସାଧନା ଅନେକ ଦିନରୁ ଅନେକ ତାଙ୍କର କରି ଚାଲିଛନ୍ତି। ପତିତ ପାବନଙ୍କର ଦର୍ଶନ ଟିକେ କରିବୁ ଏବଂ ମଙ୍ଗଳ ଆଳତୀର ଦର୍ଶନ ପ୍ରାପ୍ତ ହେବୁ। ଏସବୁ ଅଭ୍ୟାସ ସାଧନା କରି ଆପଣ ନିଜ ଘରେ ନିଜେ ହିଁ ପ୍ରଭୁଙ୍କୁ ପ୍ରାପ୍ତି ହେଇ ଭକ୍ତି ମାର୍ଗରେ ଅନେକ ମଧ୍ୟ ରହିଛନ୍ତି। ଗୋଟିଏ ପଟେ ସୂର୍ଯ୍ୟଙ୍କର ଉଦୟ ପର୍ବରେ ସମଗ୍ର ଜଗତରୁ ଅନ୍ଧାର ଦୂର କରିଦେଲେ, କିନ୍ତୁ ଗୋଟିଏ ପଟେ ଭଗବାନ ସେଇ ସୂର୍ଯ୍ୟ ନାରାୟଣଙ୍କୁ ଯିଏ ସୃଷ୍ଟି କରିଛନ୍ତି, ତାଙ୍କର ହଠାତ୍ ଦେଖୁଛନ୍ତି କ'ଣ, ଯେଉଁ ଗୁମୁଟ ଭିତରେ ବସିଛନ୍ତି ସେ ଅନ୍ଧକାର ଭିତରେ ଅନ୍ଧାର କରିଛନ୍ତି। କେବଳ ଗୁମୁଟ ଭିତରେ ତାଙ୍କର ନିକଟରେ ଯେତେବେଳେ ଦେଖୁଛନ୍ତି ପତିତ ପାବନଙ୍କର ଶୃଙ୍ଗାର ଆରମ୍ଭ କରିବା ପାଇଁ ଲୁଗା ବା ବସ୍ତ୍ରକୁ ସଜାଡ଼ୁଛନ୍ତି ପୂଜାପଣ୍ଡା ସେବକ। ଆଜି ସେ ତାଙ୍କର ଶୃଙ୍ଗାର ମଇଲମ ସରିଗଲା, ସମସ୍ତ ପୁଷ୍ପ ଅଳଙ୍କାର ବସ୍ତ୍ରକୁ ଆଦି ମଇଲମ କରିବା ପରେ ତାଙ୍କର ନୂତନ ବସ୍ତ୍ର ସିଏ ପ୍ରଭୁଙ୍କର ଆଜି ଯାହା ଥାଏ ସେ ପିନ୍ଧେଇ ଦେବା ପାଇଁ ସେ ସବୁକୁ କୁଞ୍ଚ କରି ସୁନ୍ଦର ଭାବରେ କୁଞ୍ଚ କରିବାକୁ ପଡ଼ିଥାଏ। କାରଣ ପତିତ ପାବନ ନାରାୟଣଙ୍କର ଯେତେବେଳେ ଶାଢ଼ୀ ପିନ୍ଧନ୍ତି, ଆପଣ ଦେଖିଛନ୍ତି କିଭଳି ଭାବରେ ତାଙ୍କର ପିନ୍ଧେଇବାର ଶୈଳୀ ମଧ୍ୟ ରହିଥାଏ, ତା ବି ଆପଣ ଦେଖନ୍ତି। ତେଣୁ ଦର୍ଶନର ଅଭିଳାଷ ଥାଏ, ଦର୍ଶନ ପାଇବା ପାଇଁ, ପ୍ରାପ୍ତ ହେବା ପାଇଁ। ଦର୍ଶନ ମିଳିଯାଏ, ପ୍ରଭୁ ଦର୍ଶନ ଦେଇ ଦିଅନ୍ତି। ଯିଏ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଯାଇଥାନ୍ତି ସେଇ ପୁରୁଷ ମହାପୁରୁଷଙ୍କର ଜ୍ଞାନ ସାଂସାରିକ ବ୍ୟବହାର କ୍ଷେତ୍ରରେ କାର୍ଯ୍ୟକାରୀ ହେଇଥାଏ। କିପରି ସେଇ ତତ୍ତ୍ୱଜ୍ଞ ମହାପୁରୁଷ ବିଦ୍ୟା ବିନିମୟ ସମ୍ପନ୍ନ ବ୍ରାହ୍ମଣ ଓ ଚାଣ୍ଡାଳ ତଥା ଗାଈ, ହାତୀ, କୁକୁରଠାରେ ମଧ୍ୟ ସମରୂପ ଅଦ୍ୱିତୀୟ ପରମାତ୍ମାଙ୍କୁ ଦେଖିଥାନ୍ତି, କିନ୍ତୁ ଖାଦ୍ୟପେୟ ଇତ୍ୟାଦି ସାଂସାରିକ ବ୍ୟବହାରରେ ସେମାନଙ୍କ ସହିତ କଦାପି ଏକତା କରନ୍ତି ନାହିଁ। ଯେତେବେଳେ ଦେଖିବେ ଯାହାଙ୍କର ମନ ସାମ୍ୟ ଅବସ୍ଥାରେ ଅର୍ଥାତ୍ ପରମାତ୍ମା ତତ୍ତ୍ୱରେ ସ୍ଥିତ ହୋଇଯାଇଛି, ସେ ଏଠାରେ ଜୀବିତ ଅବସ୍ଥାରେ ସଂସାରକୁ ଜୟ କରିନେଲେ, ଅର୍ଥାତ୍ ସଂସାରରୁ ଉପରକୁ ଉଠିଗଲେ, ସେ ଭାବିଥାଏ ସଂସାରରୁ ଉପରକୁ ଉଠିଗଲି ଜାଣ। କାରଣ ବ୍ରହ୍ମ ନିର୍ଦ୍ଦୋଷ ଏବଂ ସମଭାବନାପୂର୍ଣ୍ଣ ଅଟେ, ଏଣୁ ସେଇ ମହାପୁରୁଷ ସମରୂପ ବ୍ରହ୍ମରେ ହିଁ ସ୍ଥିତି ଅଟନ୍ତି। ସୁନ୍ଦର ଭାବରେ ଯେଉଁମାନେ କୁହନ୍ତି ଯେ ପ୍ରାତଃ ସମୟରୁ କିଛି ସ୍ନାନାଦି କର୍ମ ସାରି ଅଧ୍ୟୟନ କରିବା କ'ଣ ନା ଧର୍ମଗ୍ରନ୍ଥମାନ, ଧର୍ମଗ୍ରନ୍ଥକୁ ଅଧ୍ୟୟନ କରିବେ। କାରଣ ଯେତେବେଳେ ସୁନ୍ଦର ଭାବରେ ଅର୍ଜୁନଙ୍କ ସହିତ, ଅର୍ଜୁନ ଭଗବାନଙ୍କ ସହିତ ସେ କଥୋପକଥନରୁ ଆମେ ଚିନ୍ତା କରୁଛେ କ'ଣ ନା ଶ୍ରୀମଦ୍ ଭଗବତ ଗୀତା। ଅର୍ଜୁନଙ୍କୁ କହିଲେ, ହେ ନିଷ୍ପାପ ଅର୍ଜୁନ, ଭଗବାନ ନିଜେ ନିଷ୍ପାପ ଅର୍ଜୁନ ବୋଲି ସମ୍ବୋଧନ କରିଛନ୍ତି। ଏଇ ମର୍ତ୍ତ୍ୟଲୋକରେ ଦୁଇ ପ୍ରକାର ନିଷ୍ଠା ବିଷୟରେ ପୂର୍ବରୁ ମୋ ଦ୍ୱାରା କୁହାଯାଇଛି। ସେଥିମଧ୍ୟରୁ ସଂଖ୍ୟାଯୋଗୀମାନଙ୍କର ଜ୍ଞାନ ଯୋଗରେ ଏବଂ ଯୋଗୀମାନଙ୍କର କର୍ମଯୋଗରେ ନିଷ୍ଠା ହୋଇଥାଏ, ଅର୍ଥାତ୍ ଜ୍ଞାନ ଯୋଗ କର୍ମଯୋଗ ଦ୍ୱାରା ଏକ ପ୍ରକାର ସମବୁଦ୍ଧି ପ୍ରାପ୍ତ ହୋଇଥାଏ। ତେଣୁ ଆମେ କହିଛେ, ପିଲାମାନଙ୍କୁ ଉପଦେଶ ଦେଉଛେ, ଗୀତା ଅଧ୍ୟୟନ ଦ୍ୱାରା ଆମେ ମାର୍ଗ ପାଇଯାଇଥାଉ। ଯେମିତି ସୂର୍ଯ୍ୟ ଉଦୟ ହେଲେ ଆମେ ମାର୍ଗ ପାଇଯାଇଥାଉ, ଅନ୍ଧକାର ଦୂର ହେଇଯାଇଥାଏ, ଆଲୋକ ପ୍ରାପ୍ତ ହେଇଥାଉ, ଆଲୋକ ପ୍ରାପ୍ତ ହେବା ଦ୍ୱାରା ମାର୍ଗ ପାଇଯାଇଥାଉ। ସେମିତି ଜ୍ଞାନ ସୂର୍ଯ୍ୟ ଉଦୟର ଅନ୍ଧାର ନାଶ ଯାଏ, ଜ୍ଞାନ ଉଦୟରେ ମଧ୍ୟ ଅନ୍ତଃକରଣର ଅନ୍ଧାର ନାଶ ଯାଇଥାଏ। ଜ୍ଞାନ ଉଦୟ ହେଲେ ସେଇ ବଳରେ ଆମେ ବାଟ ପାଇଯାଇଥାଉ, ମାର୍ଗ ପାଇଯାଇଥାଉ। କୌଣସି ମନୁଷ୍ୟ କୌଣସି ଅବସ୍ଥାରେ କ୍ଷଣ ମାତ୍ର ମଧ୍ୟ କର୍ମ ନ କରିକି ରହିପାରେ ନାହିଁ। କିଛି ନା କିଛି କର୍ମ କରୁଥିବେ ଆପଣ, କାରଣ ପ୍ରକୃତିଜନ୍ୟ ଗୁଣ ସ୍ୱଭାବର ପରବଶ ହୋଇଥିବା ପ୍ରାଣୀମାନଙ୍କ ଦ୍ୱାରା କର୍ମ ଅବଶ୍ୟ କରାଇଥାଏ। ତେଣୁ ପ୍ରାଣୀ ପକ୍ଷେ କର୍ମର ତ୍ୟାଗ କରିବା ସମ୍ଭବ ହେବ ନାହିଁ। ଅନେକ ଆଜି ସମୁଦ୍ର କୂଳରେ ପହଞ୍ଚିଛନ୍ତି। କେଉଁଦିନ ସମୁଦ୍ର କୂଳରେ ଅଧିକ ଭକ୍ତ ରହିଥାନ୍ତି, କେତେବେଳେ ଭକ୍ତ କମ୍ ଥାନ୍ତି। କିନ୍ତୁ ଯେଉଁମାନେ ନିତ୍ୟ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଉଦୟ ଦର୍ଶନ କରିବାକୁ ଯାଆନ୍ତି, ସେ ପ୍ରତିଦିନର ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ମନ ଭିତରେ ସ୍ପୃହା ଆଗ୍ରହ ଥାଏ, କରନ୍ତି ମଧ୍ୟ, ଯାଇକି କରିଥାନ୍ତି। ପ୍ରତିଦିନ ସେ ସୂର୍ଯ୍ୟଙ୍କୁ ଦର୍ଶନ କରିବେ। ଦର୍ଶନ ନ କଲେ ତାଙ୍କୁ ଅପୂରଣ ଲାଗିଥାଏ, ପୂର୍ଣ୍ଣତା ପୂର୍ଣ୍ଣ ପୂର୍ଣ୍ଣ ଲାଗିନଥାଏ। ଦିନଟି ତାଙ୍କର ଗତି କରେ, କିନ୍ତୁ ଭଲରେ ଗତି କରେ ନାହିଁ ବୋଲି ସେ ଅନୁଭବ କରିଥାନ୍ତି। ଦିନଟି ଗତି କରିବ, କିନ୍ତୁ ଭଲରେ ଗତି କରିନଥାଏ। ସେ ଗୋଟେ ସାଧନାରେ ପଡ଼ିଯାଆନ୍ତି, ଅଭ୍ୟାସରେ ପଡ଼ିଯାଆନ୍ତି। ଆପଣ ଯେଉଁ କୌଣସି ଅଭ୍ୟାସ କରିଦେବେ, ଅଭ୍ୟାସରୁ ଯେଉଁଦିନ ଆପଣ ଯେକୌଣସି କାର୍ଯ୍ୟ ଅଭ୍ୟାସ କରୁଥିବେ, ବଞ୍ଚିତ ହେଲେ ସେଦିନଟି ଆପଣଙ୍କୁ ଅପୂରଣୀୟ ଅପୂରଣୀୟ ଲାଗିଥାଏ, କ'ଣ ଗୋଟେ ହଜେଇ ଦେଲା ଭଳି ଲାଗିଥାଏ। ତେଣୁ ସେଇମାନେ ନିଶ୍ଚିତ ଭାବରେ ଚିନ୍ତା କରନ୍ତି, ଆମେ ହଜେଇବା ପୂର୍ବରୁ, ହଜେଇବାର ଭାବ ଆଣିବା ପୂର୍ବରୁ ପାଇବାର ଭାବ ପ୍ରକଟିତ କରିବା ଦରକାର। ଅର୍ଥାତ୍ ଅଭ୍ୟାସକୁ କେବେ ବନ୍ଦ କରିବା କଥା ନୁହେଁ। କୌଣସି ପ୍ରକାର ଅଭ୍ୟାସ, କେବଳ କୁ ଅଭ୍ୟାସକୁ ତ୍ୟାଗ କରିବେ। ଯେତେବେଳେ କୁ ଅଭ୍ୟାସ ଆସିଲା, ଆପଣ ଜାଣିଛନ୍ତି ଆପଣଙ୍କର କ'ଣ ନା କ'ଣ ଗୋଟିଏ କୁ ଅଭ୍ୟାସ ଅଛି, କୁ ଅଭ୍ୟାସକୁ ଅଭ୍ୟାସ କରିବେନି, ତାକୁ ଚିନ୍ତା କରିବେ ତ୍ୟାଗ କରିବାକୁ। ସୁ ଅଭ୍ୟାସକୁ ଅଭ୍ୟାସ କରିବେ, ଅଭ୍ୟାସରୁ ସିଦ୍ଧି ଲାଭ କରିବେ। ସିଦ୍ଧି ଲାଭ କରିବା ପାଇଁ ସିଦ୍ଧିଦାତା ହେଉଛନ୍ତି ଭଗବାନ ଅଛନ୍ତି। ମୁଁ ସିଦ୍ଧି ଲାଭ କରିବି ଏ କଥାକୁ ଭାବନାକୁ ଚିନ୍ତାକୁ ଆଣିବା ପୂର୍ବରୁ ମୁଁ ସାଧନା କରିବି ଚିନ୍ତା ଆଣିବା ଦରକାର। ସିଦ୍ଧି ଲାଭ କରିବି ଚିନ୍ତା ନ ଆଣି ମୁଁ ସାଧନା କରିବି ଚିନ୍ତା ଆସିଲେ ସିଦ୍ଧି ସହଜରେ ଆସିଯାଏ। ସିଦ୍ଧି କରିବା ପାଇଁ କି ଚିନ୍ତା କରିବାକୁ ପଡ଼ିନଥାଏ। ସାଧନା କରିବାକୁ ଚିନ୍ତା ମନ ଭିତରେ ଆଣିବା ଦରକାର। ତେଣୁ ଭଗବାନଙ୍କର ଯେତେବେଳେ ଚିନ୍ତା, ମା ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀଙ୍କର ଟିକେ ଦର୍ଶନ, ନାରାୟଣ ଏବଂ ନାରାୟଣଙ୍କର ଦର୍ଶନ ହିଁ ଶ୍ରୀକ୍ଷେତ୍ରର ପୁଣ୍ୟତା ପ୍ରାପ୍ତ କରେଇଥାନ୍ତି। ଯେଉଁ ଶ୍ରୀକ୍ଷେତ୍ର କହୁଛେ, ଉଭୟଙ୍କୁ ନେଇ ଆମେ ମା ଲକ୍ଷ୍ମୀକୁ ଏବଂ ପ୍ରଭୁଙ୍କୁ ନେଇ ଶ୍ରୀକ୍ଷେତ୍ରର ଉତ୍ପତ୍ତି, ଶ୍ରୀକ୍ଷେତ୍ରର ସୃଷ୍ଟି। ଯେଉଁଠି ଉଭୟ ଅଛନ୍ତି, ଯେଉଁଠି ବି ପହଞ୍ଚନ୍ତି, ସେଠି ସ୍ୱତଃ ଶ୍ରୀକ୍ଷେତ୍ର ହୁଏ। ତେଣୁ ଏକଥା ଅନେକ ଭକ୍ତମାନେ ମଧ୍ୟ ତାଙ୍କର ଜୀବନୀରେ ପ୍ରମାଣିତ କରିଛନ୍ତି, କିଭଳି ଭାବରେ ଯେଉଁଠି ଲକ୍ଷ୍ମୀ ନାରାୟଣ ପହଞ୍ଚିଲେ ସେଠି ଶ୍ରୀକ୍ଷେତ୍ର ହେଇଯାଏ। ସେ କଥା ବଳରାମ ଦାସଙ୍କର ପାଖରେ ଘଟିଥିଲା। ବଳରାମ ଦାସଙ୍କ ପାଖରେ ଘଟିଛି। କେମିତି ଶ୍ରୀକ୍ଷେତ୍ର ହୁଏ ସେ ବି ମଧ୍ୟ କହିଛନ୍ତି। ଶ୍ରୀକ୍ଷେତ୍ର କାହାକୁ ନେଇ କେତେବେଳେ ଶ୍ରୀକ୍ଷେତ୍ର ହୋଇଯାଏ ନା, ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କର ଉଭୟ ଉପସ୍ଥିତି ଯେଉଁ ସ୍ଥାନରେ ହୁଏ, ସେ ଶ୍ରୀକ୍ଷେତ୍ର ହେଇଯାଏ। ତେଣୁ ଦର୍ଶନ ଆମେ କରୁଛେ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରଙ୍କର, ପ୍ରତ୍ୟେକ ଦିନ ପତିତ ପାବନ ପ୍ରତ୍ୟେକ ଦିନ ଲକ୍ଷ୍ମୀଙ୍କର ଦର୍ଶନ, ସେଇ ନାରାୟଣ ନାରାୟଣ ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ ଶ୍ରୀକ୍ଷେତ୍ରର ଭାବ ହିଁ ଉତ୍ପନ୍ନ କରିଥାଏ। ଯେଉଁ ଶ୍ରୀକ୍ଷେତ୍ରକୁ ଆସିବାକୁ ଚିନ୍ତା କରୁଛେ ଆମେ, ଶ୍ରୀକ୍ଷେତ୍ରକୁ ଆସି ଭଗବାନଙ୍କର ଦର୍ଶନ ଭାବନା ରଖୁଛେ, ସେ ଅନ୍ତର ଭିତରେ ଆମେ ଭଗବାନଙ୍କୁ ଦର୍ଶନ ପ୍ରାପ୍ତ ହେଉଛି, ଅନ୍ତର୍ଚକ୍ଷୁରେ ଦର୍ଶନ କରୁଛେ। ଯେଉଁ ଦର୍ଶନ କଥା, ସାଧକ ନିଜର ଚିନ୍ତନ ଶକ୍ତି ଓ ଦର୍ଶନ ଶକ୍ତିକୁ ଭଗବାନଙ୍କ ଛଡ଼ା ଅନ୍ୟ କୌଣସି ସ୍ଥାନରେ ସେ ବ୍ୟୟ କରିବା ଉଚିତ ନୁହେଁ। ଅର୍ଥାତ୍ ସାଧକ ଚିନ୍ତନ କଲେ କେବଳ ପରମାତ୍ମାଙ୍କର ଚିନ୍ତନ କରୁ ଏବଂ ଯାହା ବି ଦେଖୁଛି ସେ ସବୁ ପରମାତ୍ମା ସ୍ୱରୂପ, ଏ କଥା ସେ ଚିନ୍ତା କରନ୍ତି ଯିଏ ସାଧକମାନେ, ଭକ୍ତମାନେ। ତେଣୁ ସାଧକ ନିଜର ଚିନ୍ତନ ଶକ୍ତି ଚିନ୍ତା କରିବା ଭଗବାନଙ୍କୁ, ଦର୍ଶନ ଶକ୍ତି ଦ୍ୱାରା ଦର୍ଶନ କରିବା ଭଗବାନଙ୍କୁ, ତା ଛଡ଼ା ଅନ୍ୟ କୌଣସି ସ୍ଥାନରେ ସେ ଶକ୍ତିକୁ ବ୍ୟୟ କରିନଥାଏ। ଭଗବାନ ମୋର, ମୁଁ ଭଗବାନଙ୍କର ଭାବନାରେ ସେ ନିଜେ ଭଗବାନଙ୍କ ପ୍ରତି ଆକୃଷ୍ଟ ହୋଇଯାଉ। ସ୍ୱୟଂ ଭଗବାନଙ୍କ ଠାରେ ନ ଲାଗିବା ପର୍ଯ୍ୟନ୍ତ ମନ ବୁଦ୍ଧି ଲାଗିବା ଅତ୍ୟନ୍ତ କଠିନ। କାରଣ ଭଗବାନଙ୍କ ଠାରେ ନ ଲାଗିବା ପର୍ଯ୍ୟନ୍ତ ମନ, ସେ ପର୍ଯ୍ୟନ୍ତ ଭଗବାନଙ୍କ କଥା ଚିନ୍ତା କରିବା। କାରଣ ଆମେ ସବୁବେଳେ ଚିନ୍ତା କରୁ ଭଗବାନଙ୍କୁ ଛାଡ଼ି ଆମେ ମୁହୂର୍ତ୍ତକ ପାଇଁ ରହିପାରିବା ନାହିଁ। ଭଗବାନଙ୍କୁ ଛାଡ଼ି ରହିପାରିବା ନାହିଁ। ସଂସାରର ଅଭିମୁଖୀ ହେଲେ ସମସ୍ତଙ୍କୁ ଅଶାନ୍ତି ମିଳେ। ସଂସାର ଭିତରେ କୁହାଯାଏ ସଂସାରର ଅଭିମୁଖୀ, ଯିଏ ସଂସାରର ଅଭିମୁଖୀ ହେଇଛନ୍ତି, ସେଥିପାଇଁ କୁହାଗଲା ସଂସାର ଅଭିମୁଖୀ ହେଲେ ସମସ୍ତଙ୍କୁ ଅଶାନ୍ତି ମିଳେ, ପରସ୍ପର ମଧ୍ୟରେ ରାଗ ଦ୍ୱେଷ ଉତ୍ପନ୍ନ ହୁଏ। କିନ୍ତୁ ଯେଉଁମାନେ ଆପଣଙ୍କର ସମ୍ମୁଖ ହୋଇ ଭଜନ ଧ୍ୟାନ କରନ୍ତି, ସେମାନଙ୍କ ଦ୍ୱାରା ଜୀବମାନଙ୍କୁ ଶାନ୍ତି ମିଳେ, ସମସ୍ତେ ପ୍ରସନ୍ନ ହୁଅନ୍ତି। ସେଇ ଜୀବମାନଙ୍କୁ ହୁଏତ ଏ କଥା ଜଣାପଡ଼ିପାରେ ବା ନ ପଡ଼ିପାରେ, କିନ୍ତୁ ଏପରି ହୁଏ। ଭଗବାନଙ୍କ ଠାରେ ଯେତେବେଳେ ଆସିବେ, ଭଜନ କୀର୍ତ୍ତନ କରିବେ, ନିଶ୍ଚିତ ଭାବରେ ଆନନ୍ଦ ମିଳିବ, ଶାନ୍ତି ମିଳିବ, ତା ସହିତ ଭଗବାନ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ତାଙ୍କର ନାମ କୀର୍ତ୍ତନ ଶୁଣିବା କ୍ଷଣି ପ୍ରଭୁଙ୍କର ଧର୍ମ ଆଲୋଚନା କଥାମୃତ ଶୁଣିବେ, ଆପଣ ଶୁଣିବେ, ପ୍ରଭୁ ପ୍ରସନ୍ନ ହେବେ। କାରଣ ଯେତେ ସତ୍ କର୍ମ କରିବା, ସତ ଚିନ୍ତା କରିବା, ସେତେ ପ୍ରଭୁ ପ୍ରସନ୍ନ ହୁଅନ୍ତି। ଆମେ କରିବା ଭଲ କାମ, ଭଲ କାମର ଆମେ ତାର ଭଲ ସ୍ୱରୂପ ଆମେ ଫଳ ପାଇବା। କିନ୍ତୁ ଯେତେବେଳେ ଜୀବ ମଣିଷ କିଛି ଭଲ ଚିନ୍ତା କରିଥାଏ, ପରର ମଙ୍ଗଳ ଚିନ୍ତା କରିଥାଏ, ଆମେ ସାଧାରଣତଃ କହିଥାଉ ଯଦି ଆମେ ସଂସାରର ମଙ୍ଗଳ ଚିନ୍ତା କରିବା ଭଗବାନ ପ୍ରସନ୍ନ ହେବେ। ସେଥିପାଇଁ ଆମେ କହିଥାନ୍ତୁ, ପ୍ରଭୁଙ୍କ ପାଖରେ ଆସି କହିଥାଉ, ପ୍ରଭୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ, ସମସ୍ତଙ୍କୁ ସୁଖରେ ରଖ ପ୍ରଭୁ। ସମସ୍ତଙ୍କ କଥା ଭଗବାନଙ୍କ ଆଗରେ କହିଲେ ଭଗବାନ ଅଧିକ ପ୍ରସନ୍ନ ହୁଅନ୍ତି। ନିଜ ପାଇଁ କହିଲେ ଭଗବାନ ପ୍ରସନ୍ନ ହୁଅନ୍ତି ନାହିଁ। କାରଣ ନିଜ ପାଇଁ ସେଠି ରହିଲେ ସେଠି ସ୍ୱାର୍ଥଜନିତ ହେଇଗଲା, ସମସ୍ତଙ୍କ ପାଇଁ କହିଲେ ସେଠି ନିସ୍ୱାର୍ଥ ହେଇଗଲା। ତେଣୁ ମାଗିବା ଯଦି, ସେଇଥିପାଇଁ କୁହନ୍ତି ସର୍ବେ ଭବନ୍ତୁ, ସମସ୍ତଙ୍କର କଲ୍ୟାଣ ହଉ ପ୍ରଭୁ, ସମସ୍ତଙ୍କର ମଙ୍ଗଳ ହଉ, ସର୍ବେ ଭବନ୍ତୁ ସୁଖିନ ବୋଲି ଆମେ କହିଛେ। ସମସ୍ତଙ୍କର ମଙ୍ଗଳ ଚିନ୍ତା ଯିଏ କରେ ଅଧିକନ୍ତୁ ପ୍ରଭୁ ତା ଉପରେ ପ୍ରସନ୍ନ ହୋଇଥାନ୍ତି। ପ୍ରସନ୍ନ କରିବା ପାଇଁ ପ୍ରଭୁଙ୍କର ପ୍ରୀତ୍ୟାର୍ଥେ ଯାହା କିଛି ଆମେ ଯାଗଯଜ୍ଞ କର୍ମ କରୁଛେ, କ'ଣ ଯେତେ ଦେବତାଙ୍କର କର୍ମ କିଛି କରିବା, ସାମୂହିକ ଭାବେ କରିବା, ଅଷ୍ଟପ୍ରହରୀ ହଉ କିମ୍ବା ଯଜ୍ଞ ହଉ, ବିଶ୍ୱ କଲ୍ୟାଣ ଯଜ୍ଞ ହଉ, ବିଶ୍ୱ ଶାନ୍ତି ଯଜ୍ଞ ହଉ, ମହାଯଜ୍ଞ ହଉ, ଏସବୁ ଆୟୋଜନ ହେଇଥାଏ। ସେସବୁ କାହିଁକି କରାଯାଏ ନା କୁହାଯାଏ ବିଶ୍ୱ କଲ୍ୟାଣ ନିମନ୍ତେ, ବିଶ୍ୱର କଲ୍ୟାଣ, ଜଗତର କଲ୍ୟାଣ ପାଇଁ ଯେଉଁ ଯେଉଁ ପ୍ରାଣୀ ଚିନ୍ତା କରିଥାଏ, ସେ ଭଗବାନଙ୍କ ଦୃଷ୍ଟିରେ ଆଗ ରହିଥାଏ। ଯେଉଁ ଭଗବାନ ଖୋଜନ୍ତି, ପ୍ରକୃତରେ କହିଲେ ଆମେ କ'ଣ ଭକ୍ତି ମାର୍ଗ ଦ୍ୱାରା ଭକ୍ତିର ଶକ୍ତି ସମସ୍ତେ ଅନୁଭବ କରନ୍ତି। ଭକ୍ତିର କ'ଣ ଶକ୍ତି ଅଛି? ଭକ୍ତିର ଶକ୍ତି ଭକ୍ତି କରିଦେବ ମୁକ୍ତି। ସେଥିପାଇଁ କୁହାଯାଏ ଭକ୍ତିର ଶକ୍ତି ଦେଇଥାଏ ମୁକ୍ତି। ମୁକ୍ତି ବି କରିଦେବାର ଶକ୍ତି ଭକ୍ତି ପାଖରେ ରହିଛି। ତେଣୁ ଭଗବାନଙ୍କୁ ସଦା ସର୍ବଦା ତାଙ୍କର ଭଜନ କୀର୍ତ୍ତନ ଜୀବ ଯେତେବେଳେ କରିଥାଏ, ପ୍ରଭୁଙ୍କର ନାମକୁ ଯେତେବେଳେ ଜପ କରୁଥାଏ, ପ୍ରଭୁଙ୍କର କଥାମୃତ ଶ୍ରବଣ କରୁଥାଏ, କୌଣସି ପ୍ରକାର ପ୍ରଭୁଙ୍କର ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି, ପ୍ରଭୁଙ୍କର କଥାମୃତ ଆଲୋଚନା ଚାଲିଛି, ସେ ସ୍ଥାନରେ ମଧ୍ୟ ଯେଉଁଠି ପ୍ରଭୁଙ୍କର ଗୁଣକୀର୍ତ୍ତନ କରାଯାଏ, ସେଠି ହିଁ ଭକ୍ତିରାଣୀ ପ୍ରକଟ ହେଇଯାଆନ୍ତି। ଭକ୍ତି ସେଇଠାରେ ପ୍ରକଟିତ ହୁଅନ୍ତି ଯେଉଁଠି ପ୍ରଭୁଙ୍କର କଥା ଆରମ୍ଭ ହେଲା। ଯିଏ କରୁଥାନ୍ତି ସେ ଭକ୍ତି ପାଆନ୍ତି, ଯିଏ ଶୁଣୁଥାନ୍ତି ସେ ଭକ୍ତି ପାଆନ୍ତି। ଉଭୟ ଭକ୍ତି ଉଭୟଙ୍କୁ ପ୍ରାପ୍ତି ହେଇଥାଏ, ପଢ଼ିବା ଲୋକର, ଶୁଣିବା ଲୋକର। ତେଣୁ ଭଗବାନଙ୍କର ନାମ କୀର୍ତ୍ତନ, ଭଜନ ଏସବୁ କରିବା ଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି, ପ୍ରୀତ ହୋଇଥାନ୍ତି ଯେ ନାଇଁ, ସତ୍ କାର୍ଯ୍ୟ, ସତ୍ କର୍ମ, ସତ୍ ଚିନ୍ତା, ସତ୍ ଭାବନା ସବୁ ରଖିଛନ୍ତି। ଯିଏ ବି ରଖିଥାଏ, ପ୍ରାତଃ ସମୟରୁ ସମସ୍ତେ ପ୍ରଭୁଙ୍କର ଦର୍ଶନ କରି, ଅବକାଶ ନୀତିକି ଦେଖି, ମଙ୍ଗଳ ଆଳତୀ ଦେଖି, କେହି କେହି ଚିନ୍ତା କରନ୍ତି ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ପୁଣି ପ୍ରତ୍ୟାବର୍ତ୍ତନ କରି ଆସନ୍ତି। ଆଉ ମଙ୍ଗଳ ଆଳତୀର ଦର୍ଶନ କରିବା ପରେ ସେ ଚିନ୍ତା କରନ୍ତି ସଂସାରର ସବୁଠୁ ଦୁର୍ଲଭ ବସ୍ତୁ ଆମେ ପ୍ରାପ୍ତ ହେଲୁ ବୋଲି। ସମସ୍ତ ମୋହ ଅଭିଳାଷ କାମନା ବାସନା ତୁଟିଯାଏ, ପୋଡ଼ିଯାଏ ସେ ଅଗ୍ନି ମଙ୍ଗଳ ଆଳତୀର ଦର୍ଶନରେ। ନିରାମୟ ମଧ୍ୟ ହୋଇଥାନ୍ତି ମଙ୍ଗଳ ଆଳତୀର ଦର୍ଶନରେ। କାରଣ ଏମିତି ଯେଉଁ ପ୍ରଭୁଙ୍କ ପାଖରେ ମଙ୍ଗଳ ଆଳତୀ ହୁଏ, ସେ ମଙ୍ଗଳ ଆଳତୀ ଦର୍ଶନର ଅନୁଭବକାରୀ କୁହନ୍ତି, ବର୍ଣ୍ଣିତ ଅଛି, ବିଶ୍ୱାସ ରହିଛି, ଅନେକ ଶୋକକୁ ନାଶ କରିଥାନ୍ତି, ଅନେକ ରୋଗକୁ ମଧ୍ୟ ନାଶ କରିଥାନ୍ତି, ଆରୋଗ୍ୟ ସୁସ୍ଥତା ଅନୁଭବ କରିଥାନ୍ତି ପ୍ରଭୁଙ୍କର ମଙ୍ଗଳ ଆଳତୀରେ। ତେଣୁ ସେ ମଙ୍ଗଳ ଆଳତୀ ଦେଖିବାର ଅଭିଳାଷ ରଖି ଯାଇଥିଲେ। ବ୍ରାହ୍ମ ମୁହୂର୍ତ୍ତ ଦ୍ୱାର ଫିଟିବା ପରେ ସମସ୍ତେ ପ୍ରବେଶ କରନ୍ତି, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହୁଏ। କାରଣ ପ୍ରଥମ ଆଳତୀ ପ୍ରଭୁଙ୍କର ମଙ୍ଗଳ ଆଳତୀ। ଦ୍ୱାର ଫିଟିବ, ଦ୍ୱାର ଫିଟିବା ପରେ ପ୍ରଥମ ନୀତି ହେଉଛି ଦ୍ୱାର ଫିଟା, ତତ୍ପରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥାଏ। ଏହି ମଙ୍ଗଳ ଆଳତୀ ଦର୍ଶନ ପ୍ରାପ୍ତ ହେବା ପରେ ଅବକାଶକୁ ମଧ୍ୟ ଦର୍ଶନ କରିଥାନ୍ତି। ଦୈନନ୍ଦିନ ନୀତି ପ୍ରଭୁଙ୍କର ହେଇଥାଏ ଏବଂ ବାର ପର୍ବ ପର୍ବାଣୀ ଉତ୍ସବ ମହୋତ୍ସବ ଆଦିରେ ସ୍ୱତନ୍ତ୍ର ନୀତି ହେଇଥାଏ। ତା ସହିତ ସାମୟିକ ନୀତି ମଧ୍ୟ ହେଇଥାଏ। ଅନେକ ପ୍ରକାରର ନୀତି ରହିଥାଏ। ପ୍ରଭୁ ବର୍ତ୍ତମାନ ପତିତ ପାବନ ନାରାୟଣ ସେ ଅବକାଶ ବେଶରେ ବସିଛନ୍ତି। ଯେଉଁ ଅବକାଶ ବେଶ ପ୍ରଭୁ ପିନ୍ଧନ୍ତି, କ'ଣ କେତେ ପାଟ ମୁକୁଟା ସେ ପିନ୍ଧନ୍ତି, କିନ୍ତୁ ଯେତେବେଳେ ସ୍ନାନ କରିବେ ତଡ଼ପ ଉତ୍ତରୀୟ ପିନ୍ଧିବେ। ଦୁଇଟି ଗାମୁଛା ସଦୃଶ ବସ୍ତ୍ର ତାଙ୍କର ସୂତାର ବସ୍ତ୍ର ପରିଧାନ କରନ୍ତି। ତଡ଼ପ ଉତ୍ତରୀୟ ବୋଲି କୁହାଯାଏ, ତଡ଼ପ ଲାଗି। ଏ ସ୍ୱତନ୍ତ୍ର ଶ୍ରୀମନ୍ଦିରର ପରିଭାଷାର ରହିଥାଏ। ପ୍ରଭୁଙ୍କର ବର୍ତ୍ତମାନ କ'ଣ ନୀତି ବଢ଼ୁଛି ନା, ପ୍ରଭୁଙ୍କର ବର୍ତ୍ତମାନ ତଡ଼ପ ଲାଗି ବା ଅବକାଶ ବେଶ। ସମସ୍ତେ ସମସ୍ତଙ୍କର ବ୍ୟାକୁଳତା ଦେଖନ୍ତୁ, ଭକ୍ତମାନେ କିଭଳି ଚିନ୍ତା କରିଥିଲେ। ଆଜି ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାର ପ୍ରଭୁ ସୁଯୋଗ ଦେଇଛନ୍ତି, ସେ ସୁଯୋଗକୁ କେହି ବି ହାତଛଡ଼ା କରନ୍ତି ନାହିଁ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଗୋଟିଏ ମୁହଁ, ସେ ପ୍ରଭୁଙ୍କର 22 ପାବଚ ଅତିକ୍ରମ କରି ସେ ପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନର ଚିନ୍ତା ସମସ୍ତଙ୍କର ରହିଛି। ଦର୍ଶନ କରିବେ କାହାକୁ ନା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବେ। ଦର୍ଶନରେ ସେ ନିଜର ମନର କଥା ସେ ପ୍ରଭୁଙ୍କ ପାଖରେ ପ୍ରକାଶ କରିବେ। ଏଇ ଯେତିକି ଭକ୍ତ ଯାଉଛନ୍ତି ତାଙ୍କ ଭିତରେ ସମସ୍ତଙ୍କର ସମର୍ପିତ ଭାବ ଆସିଯାଏ।
କାହିଁକି ସମର୍ପିତ ଭାବ ଆସିଯାଏ, ନଥିଲେ ଆସିଯାଏ ନା? କୁହାଯାଏ ସେ ମନ୍ଦିରର ପାବଛକୁ ଯିଏ ଅତିକ୍ରମ କରିଛି, ସେ ପାବଛ ମନ୍ଦିର ସଂସ୍ପର୍ଶରେ ଯିଏ ଆସିଛନ୍ତି, ବେଢ଼ାର ସଂସ୍ପର୍ଶରେ ଯିଏ ଆସିଛନ୍ତି, ତାର ଅନ୍ୟାନ୍ୟ ଚିନ୍ତା ସବୁ ଦୂର ହୋଇଥାଏ। କେବଳ ଭଗବତ ଚିନ୍ତା ମନ ଭିତରେ ଆସିଥାଏ। ଭଗବାନଙ୍କର ସେଇ ସଗୁଣ ନିର୍ଗୁଣ ରୂପୀ ରୂପ ଅରୂପ ସ୍ୱରୂପ ଜଗନ୍ନାଥଙ୍କୁ ଦର୍ଶନ କରିଥାଏ। କୌଣସି ବ୍ୟକ୍ତିର ବୁଦ୍ଧି ଯେତେ ପ୍ରଖର ହେଉ, ଆପଣ ଦେଖିବେ ବୁଦ୍ଧି ପ୍ରଖର ଥାଏ ଜଣ ଜଣଙ୍କର। କୌଣସି ବ୍ୟକ୍ତିର ବୁଦ୍ଧି ଯେତେ ପ୍ରଖର ହେଉ ପଛେ ଏବଂ ସେ ନିଜ ବୁଦ୍ଧିରେ ପରମାତ୍ମାଙ୍କ ବିଷୟରେ ଯେତେ ବିଚାର କରୁ ପଛେ, ସେ ପରମାତ୍ମାଙ୍କୁ ନିଜ ବୁଦ୍ଧିର ଅନ୍ତର୍ଗତ କରିପାରିବ ନାହିଁ। କାରଣ ବୁଦ୍ଧି ସୀମିତ, ପରମାତ୍ମା ଅସୀମ ଅନନ୍ତ। ବୁଦ୍ଧିରେ ଭଗବାନଙ୍କୁ ଆପଣ ଯେଉଁ କୁହାଯାଏ ଅନ୍ତର୍ଗତ ହେଇପାରିବେ ନାହିଁ। ସୁନ୍ଦର ଭାବରେ ଅବକାଶ ନୀତି ବଢ଼ିବ ପତିତ ପାବନ ନାରାୟଣଙ୍କର। ଜଳକୁ ପ୍ରଥମେ ସଂସ୍କାର କରୁଛନ୍ତି ପୂଜାପଣ୍ଡା ସେବକ। ଜଳ ସଂସ୍କାରିତ ଜଳ ଦ୍ୱାରା, ମନ୍ତ୍ରିତ ଅଭିମନ୍ତ୍ରିତ ଜଳ ଦ୍ୱାରା ପ୍ରଭୁଙ୍କର ମସ୍ତକ, ଆପାଦ ମସ୍ତକ, ଶ୍ରୀଅଙ୍ଗ ସବୁଠି ପୁଷ୍ପ ଦ୍ୱାରା ସେ ସ୍ନାନ କରୁଛନ୍ତି। ପ୍ରଭୁଙ୍କର ଇଏ ସ୍ନାନ ନୀତି, ପତିତ ପାବନ ନାରାୟଣଙ୍କର ଇଏ ସ୍ନାନ ନୀତି। ଯେଉଁ କହିଲେ ଭଗବାନ ସର୍ବବ୍ୟାପୀ ପରମାତ୍ମା, ସର୍ବବ୍ୟାପ୍ତ, ସର୍ବବ୍ୟାପୀ ପରମାତ୍ମା ଓ ଆମ ମଧ୍ୟରେ ବ୍ୟବଧାନ ନାହିଁ କି ହୋଇପାରିବ ନାହିଁ। ସର୍ବବ୍ୟାପୀ ପରମାତ୍ମା ଓ ଆମ ମଧ୍ୟରେ ବ୍ୟବଧାନ ନାହିଁ କି ହୋଇପାରିବ ନାହିଁ। ଯେଉଁ ମୁଁ ଭାବଠାରୁ ଆମେ ନିଜର ବ୍ୟବଧାନ ସ୍ୱୀକାର କରୁନାହୁଁ, ତାଠାରୁ ମଧ୍ୟ ପରମାତ୍ମା ଆହୁରି ନିକଟବର୍ତ୍ତୀ। ମୁଁ ଭାବଠାରୁ ଆମେ ନିଜର ବ୍ୟବଧାନ ସ୍ୱୀକାର କରୁନାହୁଁ, ତାଠାରୁ ମଧ୍ୟ ପରମାତ୍ମା ଆହୁରି ନିକଟବର୍ତ୍ତୀ। ମୁଁ ଭାବ ତ ପରିଚ୍ଛିନ୍ନ, ସଂକୀର୍ଣ୍ଣ, କିନ୍ତୁ ପରମାତ୍ମା ପରିଚ୍ଛିନ୍ନ ନୁହନ୍ତି। ମନୁଷ୍ୟ ଭଗବାନଙ୍କୁ ମାନୁ ବା ନ ମାନୁ, ଏଥିରେ ଭଗବାନଙ୍କର କୌଣସି ଆପତ୍ତି ନାହିଁ, କିନ୍ତୁ ସେ ଭଗବାନଙ୍କ ମତ ସିଦ୍ଧାନ୍ତ ଅବଶ୍ୟ ପାଳନ କରିବା ଉଚିତ। ଭଗବାନ ଯାହା ସିଦ୍ଧାନ୍ତ କରିଛନ୍ତି ତାହା ପାଳନ କରିବା ଉଚିତ। ଏହା ଭଗବାନଙ୍କର ଆଦେଶ, ଆଜ୍ଞା, ନିର୍ଦ୍ଦେଶ ମଧ୍ୟ। ଯିଏ ଭଗବାନଙ୍କୁ ସ୍ୱୀକାର କରେ ତାକୁ ପ୍ରେମ ମିଳେ ଏବଂ ଯିଏ କେବଳ ତାଙ୍କ ମତ ଅନୁସରଣ କରେ ତାକୁ ମୁକ୍ତି ମିଳେ। ଭଗବାନଙ୍କର ସିଦ୍ଧାନ୍ତକୁ ପାଳନ କରିବା, ଏ କଥାକୁ ଚିନ୍ତା କରିବେ। ଯିଏ ଭଗବାନଙ୍କୁ ସ୍ୱୀକାର କରେ ସେ ଆନନ୍ଦ ପ୍ରାପ୍ତି ହୁଏ। ଯିଏ କେବଳ ତାଙ୍କ ମତ ଅନୁସରଣ କରେ ତାକୁ ମୁକ୍ତି ମିଳେ। କେତେ ଗହଳ ଲଗେଇଛନ୍ତି କାଳିଆ ସାଆନ୍ତ। କେତେବେଳେ ସେ ଦାଣ୍ଡକୁ ଭକ୍ତଙ୍କର ଶୂନ୍ୟ କରିଦେଉଛନ୍ତି, କେତେବେଳେ ସେ ଦ୍ୱାରକୁ ଭକ୍ତ ପୂର୍ଣ୍ଣ କରିଦେଉଛନ୍ତି। କାରଣ ସିଏ ଶୂନ୍ୟ କରିପାରିବେ, ସେ ପୂର୍ଣ୍ଣ କରିପାରିବେ, ସେ ଶକ୍ତି ତାଙ୍କର ଅଛି। ସଂସାରରେ ଆଉ କାହାର ନଥାଏ। ପୂର୍ଣ୍ଣତାର ପ୍ରତୀକ ପୂର୍ଣ୍ଣ ବ୍ରହ୍ମ ସବୁକିଛି ପୂର୍ଣ୍ଣ କରିବେ, ପୁଣି ସିଏ ଯଦି ଚାହିଁବେ ସବୁକିଛି ଅପୂର୍ଣ୍ଣ ହେଇଯିବ। ସୂର୍ଯ୍ୟ ଯଥାବତ ରହିଛନ୍ତି, ରହିବେ ମଧ୍ୟ। ସ୍ଥାନ ବିଶେଷରେ ଲୋକଙ୍କ ଦୃଷ୍ଟିରେ ସେ ଉଦୟ ଓ ଅସ୍ତ ହେବା ପରି ଜଣାପଡ଼ନ୍ତି। ସେହିପରି କେବଳ ଲୋକମାନଙ୍କ ଦୃଷ୍ଟିରେ ହିଁ ଭଗବାନ ପ୍ରକଟ ଓ ଅପ୍ରକଟ ହୁଅନ୍ତି। ବାସ୍ତବ ଦୃଷ୍ଟିରୁ ଭଗବାନ ସର୍ବଦା ପ୍ରକଟ ରହନ୍ତି। ଭଗବାନ କେତେବେଳେ ଅପ୍ରକଟ ନୁହଁ। ଯିଏ ସର୍ବବ୍ୟାପ୍ତି ବ୍ୟାପ୍ତ, ସେ ଅପ୍ରକଟ ପ୍ରକଟି ସଦା ପ୍ରକଟିତ ବୋଲି ଭଗବାନ ବୋଲି କୁହାଯାଏ। ସେଇଥିପାଇଁ କୁହାଗଲା ସୂର୍ଯ୍ୟ ଯଥାବତ ରହିଛନ୍ତି, ରହିବେ ମଧ୍ୟ। ସ୍ଥାନ ବିଶେଷରେ ଲୋକଙ୍କ ଦୃଷ୍ଟିରେ ସେ ଉଦୟ ଅସ୍ତ ହେବା ପରି ଜଣାପଡ଼ନ୍ତି। ଆମେ କହୁଛେ ଆସିଲେ ଉଦୟ ସୂର୍ଯ୍ୟ ହେଲେ, ଆଜି ସୂର୍ଯ୍ୟ ଉଦୟ ଦର୍ଶନ କଲେ। ଯେତେବେଳେ ଯାଆନ୍ତି ଆମେ କହୁଛେ ସୂର୍ଯ୍ୟଙ୍କର ଅସ୍ତ ସମୟ ହେଲା। ସେହିପରି କେବଳ ଲୋକମାନଙ୍କ ଦୃଷ୍ଟିରେ ଭଗବାନ ପ୍ରକଟ ଅପ୍ରକଟ ହୁଅନ୍ତି। ବାସ୍ତବ ଦୃଷ୍ଟିରୁ ଭଗବାନ ସଦା ପ୍ରକଟ ରହିଛନ୍ତି, ରହିଥିଲେ, ରହିଛନ୍ତି, ରହିବେ। ତେଣୁ ଭଗବାନଙ୍କର ଚକ୍ର ଦର୍ଶନ, ନୀଳଚକ୍ର ଦର୍ଶନ ଯେତେବେଳେ ପ୍ରାତଃ ସମୟରୁ ଆସେ, ନୀଳଚକ୍ରଙ୍କର ଦର୍ଶନ ସହିତ ଆମେ ପତିତ ପାବନ ବାନାଙ୍କର ଦର୍ଶନ ପାଇଯାଉ। ଆଉ ସେତିକି ବେଳେ ଭଗବାନଙ୍କର ଚିନ୍ତା ମନ ଭିତରେ ଆସିଥାଏ, ସ୍ୱତଃ ଆସିଥାଏ। ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କିଛି ନଥିବାରୁ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କିଛି ନଥିବାରୁ ତାଙ୍କଠାରେ କାର୍ଯ୍ୟ ଓ କାରଣ ଭେଦ ନାହିଁ। କାର୍ଯ୍ୟ କାରଣ ଭେଦ କେବଳ ମନୁଷ୍ୟଙ୍କ ଦୃଷ୍ଟିରେ ଥାଏ। ତେଣୁ ମନୁଷ୍ୟକୁ ବୁଝାଇବା ପାଇଁ ଅନ୍ୟ ବସ୍ତୁକୁ କିଛି ନା କିଛି ସତ୍ତା ପ୍ରଦାନ କରି ପରମାତ୍ମାଙ୍କର ବର୍ଣ୍ଣନା, ବିବେଚନା, ବିଚାର, ଚିନ୍ତନ, ପ୍ରଶ୍ନୋତ୍ତର ଆଦି କରାଯାଇଥାଏ। ଭଗବାନ ଦେଶ କାଳ ପ୍ରଭୃତି ସବୁ ଦୃଷ୍ଟିରୁ ଅନନ୍ତ। ଯଦି ଭଗବାନଙ୍କ ଦ୍ୱାରା ରଚିତ ସୃଷ୍ଟିର ମଧ୍ୟ ଅନ୍ତ ମିଳେ ନାହିଁ, ତାହେଲେ ଭଗବାନଙ୍କର ଅନ୍ତ ମିଳିବ କିପରି? ଆଜି ପର୍ଯ୍ୟନ୍ତ ଭଗବାନଙ୍କ ବିଷୟରେ ଯାହା କିଛି ଚିନ୍ତନ, କଥନ, ଲିଖନ, ଧାରଣା କରାଯାଇଛି, ସେସବୁ ଏକତ୍ର ହେଲେ ମଧ୍ୟ ଅପୂର୍ଣ୍ଣ। କେବଳ ସେତିକି ନୁହେଁ, ଭଗବାନ ନିଜେ ନିଜ ବିଷୟରେ ବି ପରିପୂର୍ଣ୍ଣ, ନିଜେ ନିଜ ବିଷୟରେ ବି ପୂର୍ଣ୍ଣ ରୂପେ କହିପାରନ୍ତି ନାହିଁ। ଯଦି କେହି କହିଦେବେ, ତେବେ ସେ ଅନନ୍ତ ହେବେ କିପରି? ଭଗବାନଙ୍କର ସ୍ୱଭାବ ଏତେ ଉଦାର, ପ୍ରେମମୟ ଯେ ସେ ଯାହାକୁ କିଛି ବସ୍ତୁ ଦିଅନ୍ତି, ତାକୁ ଜଣେଇବା ପାଇଁ ସୁଯୋଗ ଦିଅନ୍ତି ନାହିଁ। ତାକୁ ଜଣାନ୍ତି ନାହିଁ ଯେ ସେ ଦେଇଛନ୍ତି ବୋଲି। ବରଂ ଯେଉଁ ବ୍ୟକ୍ତିକୁ ଯାହା ମିଳିଛି, ସେ ତାକୁ ନିଜର ବୋଲି ମାନି ନେଉଛି। ଭଗବାନଙ୍କର ଦେବାର ଶୈଳୀ ଏପରି ବିଚିତ୍ର। ଆମେ ଯାହାକୁ ଯାହା ଦେବା, ପାଞ୍ଚ ଲୋକଙ୍କୁ କହୁଛେ, ଆମେ ଆକୁ ଏହା ଦେଲେ, ତାକୁ ତା ଦେଲେ। କିନ୍ତୁ ଭଗବାନ ଯେତେବେଳେ ଦିଅନ୍ତି, ଭଗବାନ ଦେଉଛନ୍ତି ବୋଲି ଯାହାକୁ ଦିଅନ୍ତି ସିଏ ଭୁଲି ଯାଇଥାଏ। ଏ ଭଗବାନ ଭୁଲେଇ ଦେଇଥାନ୍ତି। ତେଣୁ ଯାହା କିଛି ପାଇଛେ, ଭଗବାନଙ୍କ ଠାରୁ ପାଇଛେ। ଯାହା ବି ଆମେ ଅନୁଭବ କରୁଛେ, ଭଗବାନଙ୍କର ଅନୁଭବ। ଚିନ୍ତା ଚେତନା ଭିତରେ ପ୍ରଭୁଙ୍କୁ ରଖିବା ସର୍ବଦା। ଏ ଜୀବନ ଗତିଶୀଳ, କାରଣ ଗୋଟିଏ ଅବସ୍ଥା ଆମର ଶୈଶବ ଅବସ୍ଥା ଥିଲା, ବର୍ତ୍ତମାନ ଶୈଶବ ଅବସ୍ଥା ନାହିଁ। ଅବସ୍ଥା ପରିବର୍ତ୍ତନ ହୁଏ, ଶୈଶବ ହୁଏ, ଯୁବକ ହୁଏ, ବୃଦ୍ଧ ହୁଏ, ପରିଣତ ହୁଏ, ଶେଷ ଅବସ୍ଥା ଆସେ। ତେଣୁ ଅବସ୍ଥା ପରିବର୍ତ୍ତନ ଧୀରେ ଧୀରେ ହେବ, ସମୟକୁ ନେଇ ଅବସ୍ଥା ପରିବର୍ତ୍ତନ ହେବ। ତେଣୁ ସେ ପରିବର୍ତ୍ତନର ଧାରାରେ ଜୀବନକୁ ଅତିବାହିତ କରିବାକୁ ଭଗବାନଙ୍କର କୃପା କରୁଣା ଆବଶ୍ୟକ ପଡ଼ିଥାଏ। ଯିଏ ଭଗବାନଙ୍କର କୃପା କରୁଣାରେ ଜୀବନକୁ ଅତିବାହିତ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କର ହେଇଯାଏ, ପ୍ରଭୁଙ୍କ ପାଖରେ ସମର୍ପି ଯାଏ, ତାର ଜୀବନର ଅତିବାହିତରେ କୌଣସି ବିଘ୍ନ ଆସିନଥାଏ, ବାଧା ଆସିନଥାଏ, କଷ୍ଟ ଆସିନଥାଏ, ଯନ୍ତ୍ରଣା ଆସିନଥାଏ, ଦୁଃଖ ଆସିନଥାଏ, ଶୋକ ଆସିନଥାଏ। ଏସବୁ ଆସିନଥାଏ କେବଳ କାହା ପାଇଁ ନା ଭଗବାନଙ୍କ ପାଇଁ। ଅଛି, ଆସିନଥାଏ। ଶୋକ, ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁ ଅଛି, କିନ୍ତୁ ଆସିବନି କେତେବେଳେ? ନ ଆସିବାର ମାର୍ଗ ହେଉଛି, ନ ଆସିବାର ଉପାୟ ହେଉଛି ପ୍ରଭୁଙ୍କର ଶରଣାପନ୍ନ। ଏସବୁ ତା ବାଟରେ ଥିବେ, ଆମ ବାଟରେ ଆମକୁ ନେଇଯିବେ। ସେଠି ସଦା ଚରଣାଶ୍ରିତ ଶରଣାଗତ ହେବା ହିଁ ପ୍ରଭୁଙ୍କ ପଦାରବିନ୍ଦରେ ଏ ଭାବକୁ ଉତ୍ପନ୍ନ କରିବା। ଭକ୍ତବନ୍ଧୁ, ପ୍ରଭୁଙ୍କର ଦର୍ଶନ କରୁଛେ, ସୂର୍ଯ୍ୟ ନାରାୟଣଙ୍କର ଆଜିର ଦର୍ଶନ କଲେ। ତେଣୁ ଆଜି ଦର୍ଶନ ପରେ ଟିକେ ଭଜନ କୀର୍ତ୍ତନ କଲେ ଭଗବାନ ପ୍ରସନ୍ନ ହୁଅନ୍ତି, ପ୍ରୀତ ହୁଅନ୍ତି। ସେଇ ଭଗବାନଙ୍କର ଭଜନ କୀର୍ତ୍ତନ ଯିଏ କରେ, ମା ଜଣେ ଭଜନ କୀର୍ତ୍ତନ ତାଙ୍କର କରୁଛନ୍ତି, ପ୍ରଭୁଙ୍କର ଭଜନ କୀର୍ତ୍ତନ ଯିଏ କରେ, ଯିଏ ଶୁଣେ, ଉଭୟଙ୍କୁ ଭଗବାନଙ୍କର କୃପା ମିଳିଥାଏ। ତେଣୁ ଆସନ୍ତୁ, ପ୍ରାତଃ ସମୟରୁ ପ୍ରଭୁଙ୍କର କିଛି ପାରମ୍ପରିକ ସୁମଧୁର ଭକ୍ତିଭର ସଙ୍ଗୀତ ମାଧ୍ୟମରେ ଭଜନକୁ ଶ୍ରବଣ କରିବା, ପ୍ରଭୁଙ୍କର କୃପା ପାଇବା, ପ୍ରଭୁଙ୍କୁ ପ୍ରସନ୍ନ କରିବା, ପ୍ରଭୁଙ୍କର ପୂର୍ଣ୍ଣତା କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।